ଭାରତ ବାଂଲାଦେଶ ଅନ୍ତର୍ଜାତୀୟ ସୀମାରେ ବାଂଲାଦେଶୀ ନାଗରିକଙ୍କୁ ଭାରତୀୟ ଅଞ୍ଚଳକୁ ପ୍ରବେଶ କରାଇବା ଲାଗି ପୁଣି ଉଦ୍ୟମ। ଆଜି ଆସାମର ମାନକାଚର ସେକ୍ଟରରେ ଘଟିଥିବା ଘଟଣା ଅବୈଧ ଅନୁପ୍ରବେଶ ଏବଂ ସୀମା ପରିଚାଳନା ପ୍ରସଙ୍ଗକୁ ନେଇ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ଆଜି ସକାଳୁ ଭାରତ ବାଂଲାଦେଶ ସୀମା ଦେଇ ମୋଟ 9 ଜଣ ବାଂଲାଦେଶୀ ନାଗରିକଙ୍କୁ ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା। ଏମାନଙ୍କ ଭିତରେ ମହିଳା ଓ ଶିଶୁ ବି ଅଛନ୍ତି। ଏମାନଙ୍କୁ ପୁଣି ଭାରତୀୟ ସୀମାକୁ ପ୍ରବେଶ କରାଇବା ଲାଗି ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସାହାପାରା ସୀମା ପଏଣ୍ଟରୁ ଏବଂ 6 ଜଣଙ୍କୁ ମାନକାଚର ସେକ୍ଟର ଅଧୀନ ଝାଲୋରଝର ସୀମା ଅଞ୍ଚଳରୁ ପ୍ରବେଶ କରାଇବା ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ବ୍ୟକ୍ତିମାନେ କ୍ୟାମେରା ସମ୍ମୁଖରେ ସ୍ୱୀକାର କରିଛନ୍ତି ଯେ ସେମାନେ ବାଂଲାଦେଶର ନାଗରିକ। କିନ୍ତୁ ସେମାନଙ୍କ ସ୍ୱୀକାରୋକ୍ତି ଏବଂ ଉଭୟ ଦେଶର ସୀମା ସୁରକ୍ଷା ବାହିନୀଙ୍କ ଭିତରେ ଆଲୋଚନା ସତ୍ତ୍ୱେ ବାଂଲାଦେଶ ପକ୍ଷରୁ ଏପରି ପ୍ରୟାସ ଜାରି ରହିଥିବା ଅଭିଯୋଗ ହୋଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ନିକଟରେ ଭାରତର ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଏବଂ ବାଂଲାଦେଶ ବର୍ଡର ଗାର୍ଡ ବିଜିବି ମଧ୍ୟରେ ଗୋଟେ ଫ୍ଲାଗ ମିଟିଂ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ବାଂଲାଦେଶ ଏହି 9 ଜଣଙ୍କୁ ଆନୁଷ୍ଠାନିକ ଭାବେ ନିଜ ନାଗରିକ ଭାବେ ଗ୍ରହଣ କରିବାକୁ ଅସ୍ୱୀକାର କରିଛି। ଫଳସ୍ୱରୂପ ସେମାନେ ବର୍ତ୍ତମାନ ଉଭୟ ଦେଶ ମଧ୍ୟରେ ଥିବା ଜିରୋ ଲାଇନ୍ ଅଞ୍ଚଳରେ ଅଟକି ରହିଛନ୍ତି, ଯାହା ସୀମା ଅଞ୍ଚଳରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଏବଂ ଏହି ଘଟଣା ପରେ ପୁଣି ଥରେ ନିଜ ନାଗରିକଙ୍କ ପ୍ରତି ବାଂଲାଦେଶ ଯେଉଁ ଭୂମିକା ନେଉଛି ତା ଉପରେ ପ୍ରଶ୍ନ ଉଠାଯାଇଛି ଏବଂ ଭାରତକୁ ଅବୈଧ ପ୍ରବେଶକୁ ସହଜ କରିବା ପାଇଁ ଚାଲିଥିବା ପ୍ରୟାସକୁ ନେଇ ଚିନ୍ତା ବଢ଼ିଛି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଏହା ପ୍ରଥମ ଥର ନୁହେଁ, ବାରମ୍ବାର ବାଂଲାଦେଶ ତରଫରୁ ଏମିତି ଅନୁପ୍ରବେଶର ଉଦ୍ୟମ କରାଯାଇଥାଏ ଏବଂ ଏଥର ତ 9 ଜଣଙ୍କୁ ଯେତେବେଳେ ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା, ସେମାନେ ବର୍ତ୍ତମାନ ଜିରୋ ଲାଇନ୍ ନିକଟରେ ଅଟକି ରହିଛନ୍ତି ଏବଂ ସେମାନେ ନୋମ୍ୟାନ୍ସ ଲ୍ୟାଣ୍ଡରେ ଯେତେବେଳେ ଅଟକି ରହିଛନ୍ତି, ନିହାତି ଭାବରେ ଗୋଟେ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତ ପାଇଁ ସବୁ ସମୟରେ ବିପଦ, ଏକଥାକୁ ବାରମ୍ବାର ଗୃହ ବିଭାଗ ଏବଂ ଗୁରୁତ୍ୱର ସହିତ ନେଇଛି। ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ଯେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଲା, ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ପଦକ୍ଷେପ, ଯେଭଳି ଭାବରେ ଡିକ୍ଲାରେସନ୍ ଦେଲେ ଯେ ଅନୁପ୍ରବେଶକାରୀ କୌଣସି ପରିସ୍ଥିତିରେ ରହିବେ ନାହିଁ ପଶ୍ଚିମବଙ୍ଗରେ ଏବଂ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବାଂଲାଦେଶରୁ ଯେଭଳି ଭାବରେ ଭାରତକୁ କେହି ଅନୁପ୍ରବେଶକାରୀ ପ୍ରବେଶ କରିପାରିବେନି, ସେ ଦିଗରେ ମଧ୍ୟ କଠୋର ପଦକ୍ଷେପ ନେଲେ ଏବଂ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ନାକାବନ୍ଦୀ କରାଗଲା। ବର୍ଡର ସିକ୍ୟୁରିଟି ଯେଉଁ ରହିଛନ୍ତି ସେମାନେ ନାକାବନ୍ଦୀ କଲେ। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ବର୍ତ୍ତମାନ ଆସାମରୁ ଏ କଥା ଯେଉଁ ଆସିଛି, ଯେଉଁ 9 ଜଣଙ୍କ କଥା କୁହାଯାଉଛି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ରହିବା, ଏବଂ ଏ ଦିଗରେ ଯେତେବେଳେ ବାଂଲାଦେଶୀ ଅନୁପ୍ରବେଶକାରୀ ସେମାନେ ନିଜେ ସ୍ୱୀକାର କରୁଛନ୍ତି ଏବଂ ବିଏସ୍ଏଫ୍ ପକ୍ଷରୁ ଯେତେବେଳେ ତାଙ୍କୁ ବାଂଲାଦେଶକୁ ପଠାଯାଉଛି, ସେତେବେଳେ ବାଂଲାଦେଶ ସେମାନଙ୍କୁ ଗ୍ରହଣ କରୁନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଏ କଥା ପୂର୍ବରୁ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଭାରତ ସରକାର ଏବଂ ଗୃହ ମନ୍ତ୍ରାଳୟ ଏହାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ କୌଣସି ପରିସ୍ଥିତିରେ ଜଣେ ବି ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତରେ ପ୍ରବେଶ କରିପାରିବେନି, ତା ଉପରେ ଗୁରୁତ୍ୱ ଦିଆଯାଉଛି, ଏ ଚିତ୍ର ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସବୁଠାରୁ ବଡ଼ କଥା, ସେମାନେ କ୍ୟାମେରା ଆଗରେ ପ୍ରକାଶ କରୁଛନ୍ତି, ସ୍ୱୀକାର କରୁଛନ୍ତି ଯେ ସେମାନେ ବାଂଲାଦେଶୀ, ଅଥଚ ବାଂଲାଦେଶ ପକ୍ଷରୁ ତାଙ୍କୁ ଗ୍ରହଣ କରାଯାଉନାହିଁ, ଯେଉଁଥିପାଇଁ କି ସେମାନେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଯେଉଁ ରହିଛି ସେଠାରେ ଉପସ୍ଥିତ ରହିଛନ୍ତି। ଏଭଳି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏ ଯେଉଁ ଆସାମରୁ ଯେଉଁ ଚିତ୍ର ଆସିଛି, ବାଂଲାଦେଶ ଏବଂ ଆସାମ ବର୍ଡରରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଛୋଟ ପିଲା ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି, ସେମାନଙ୍କୁ ଅନୁପ୍ରବେଶ କରାଯାଉଥିବା ସମୟରେ ହିଁ ବିଏସ୍ଏଫ୍ ଯବାନ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ପୁନର୍ବାର ବାଂଲାଦେଶକୁ ପଠାଇବା ସମୟରେ ବିବାଦ ଆରମ୍ଭ ହୋଇଥିଲା। କଥା ହେଉଛି, ଇଏ ସିଣ୍ଡିକେଟ୍ରେ କେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ୟାଙ୍କ ସହିତ ଆତଙ୍କବାଦୀ ସଂଶ୍ଳିଷ୍ଟ ରହିଛନ୍ତି କି? କାରଣ ଯଦି ଗୋଟିଏ ବଡ଼ ଗ୍ରୁପ୍ ବା ଯେଉଁମାନେ କି ଭାରତ ବିରୋଧୀ ତତ୍ତ୍ୱ ଯେଉଁମାନେ ରହିଛନ୍ତି, ସେମାନେ ଏଭଳି ଏମାନଙ୍କ ମାଧ୍ୟମରେ ଅନୁପ୍ରବେଶ କରାଉଛନ୍ତି ବୋଲି ସ୍ପଷ୍ଟ ପ୍ରମାଣ ହେଇଯାଇଛି। କାରଣ ଆଜି ଯେତେବେଳେ ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ବାଂଲାଦେଶୀ, ଅଥଚ ବାଂଲାଦେଶୀର ସୀମା ସୁରକ୍ଷାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଏଭଳି ପୂର୍ବରୁ କିଭଳି ଭାବରେ ଯେଉଁ ଦେଶ ବିରୋଧୀ ତତ୍ତ୍ୱମାନେ ବାଂଲାଦେଶ ବର୍ଡରରେ ଅନୁପ୍ରବେଶକାରୀ କରାଉଥିଲେ, ଏକଥା ପ୍ରମାଣିତ ହେଇଯାଇଛି। ବାରମ୍ବାର ଏକଥା ଭାରତ ସବୁ ସମୟରେ ଇଣ୍ଟରନ୍ୟାସନାଲ ଫୋରମରେ ମଧ୍ୟ ଉଠେଇଛି। କଥା ହେଉଛି, ଏଭଳି ଅନୁପ୍ରବେଶକାରୀ ଯେଉଁମାନେ ପ୍ରବେଶ କରୁଛନ୍ତି, ବିଏସ୍ଏଫ୍ ଯବାନମାନେ ଧରୁଛନ୍ତି, ଅଥଚ ବାଂଲାଦେଶ ତାଙ୍କୁ ନେଉନାହିଁ, ଯେଉଁଥିପାଇଁ କି ଗୋଟେ ବଡ଼ ଚିନ୍ତାର ବିଷୟ ହେଇଛି। ତେଣୁ ଏ ଦିଗରେ
ନିହାତି ଏ ନେଇକି ଯେଉଁ ଚିନ୍ତା ଜାହିର କରିଛନ୍ତି ସମସ୍ତେ, ସୁରକ୍ଷା ଏଜେନ୍ସି ତ ତା ଉପରେ ନଜର ରଖିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସ୍ଥିର ନିଷ୍ପତ୍ତି ୟା ଉପରେ ରହିବାର ଆବଶ୍ୟକତା ରହିଛି। କେମିତି କ'ଣ ଏ ଅନୁପ୍ରବେଶକାରୀଙ୍କୁ ରୋକି ହେବ? ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।